ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପପଙ୍ଗା ପାହାଡ଼ ପାଦଦେଶରେ ବ୍ଲକ କଳାକାର ଭବନର ଶିଳାନ୍ୟାସ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ କେନ୍ଦ୍ର ପପଙ୍ଗା ପାହାଡ଼ ପାଦଦେଶରେ ରବିବାର ଅପରାହ୍ନରେ ବ୍ଲକ କଳାକାର ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଛନ୍ତି। ବ୍ଲକ କଳାକାର ସଂଘ ସଭାପତି ସାଗର ମହାକୁରଙ୍କ ଆବାହକତ୍ୱରେ ହୋଇଥିବା ଏହି କଳାକାର ସଂଘର ସଦସ୍ୟମାନଙ୍କର ସମାବେଶରେ ବରଗଡ଼ ଆର୍ଏମ୍ସି ସମ୍ପାଦକ ଦୁର୍ଗାପ୍ରସାଦ ଛୁରିଆ, ଭେଡ଼େନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାକାର ସଂଘର ସମ୍ପାଦକ ଦଶରଥ ହୋତା, କୋଷାଧ୍ୟକ୍ଷ ସିଦ୍ଧେଶ୍ୱର ପାଣିଗ୍ରାହୀ, ସଦସ୍ୟ ରାଜେନ୍ଦ୍ର ବେହେରା, ସଂକୀର୍ତ୍ତନ୍ୟ ଭୁଏ, ଗୁଣାକାର ଶତପଥୀ, ଲଲିତ ଭୋଇ, ସୁଶୀଲ ମେହେର, ନରସିଂହ ରଥଙ୍କ ସମେତ ବ୍ଲକର ଶତାଧିକ କଳାକାର ଉପସ୍ଥିତ ଥିଲେ। ସିଦ୍ଧେଶ୍ୱର ପାଣିଗ୍ରାହୀ ସଭା ସଞ୍ଚାଳନ କରିଥିବା ବେଳେ ରାଜେନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରେଶମଠାରେ କଂଗ୍ରେସ ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଜଗନ୍ନାଥ ମନ୍ଦିର ମଣ୍ଡପଠାରେ ରବିବାର ଅପରାହ୍ନରେ କଂଗ୍ରେସ ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପିସିସି ସଭ୍ୟ ତଥା ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଶମ ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି ଭାବେ ଠକୁ ଭୋଇ ଏବଂ କାର୍ଯ୍ୟକାରୀ ସଭାପତି ଭାବେ ଅଲେଖ ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଏହି ସଭାରେ ବରିଷ୍ଠ ସଭ୍ୟ ଦଶରଥ ମେହେର ସଭାପତିତ୍ୱ କରିଥିବା ବେଳେ ସମ୍ପଦ ଲୁହା, ପ୍ରମୋଦ ପ୍ରଧାନ, ନାରାୟଣ ତାଣ୍ଡି, ଅଶ୍ୱିନୀ ସାହୁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ରେମଣ୍ଡା କଲ୍ୟାଣ ମଣ୍ଡପଠାରେ ଶପଥ ସେବା ସଂସ୍ଥା ପକ୍ଷରୁ ଚକ୍ଷୁ ଏବଂ ଦନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା କଲ୍ୟାଣ ମଣ୍ଡପଠାରେ ଶପଥ ସେବା ସଂସ୍ଥା ପକ୍ଷରୁ ଚକ୍ଷୁ ଏବଂ ଦନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତ୍ରିଲୋଚନ ନେତ୍ରାଳୟର ସହଯୋଗରେ ହୋଇଥିବା ଚକ୍ଷୁ ପରୀକ୍ଷା ଶିବିରରେ 157 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 33 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ସମ୍ବଲପୁର ପଠାଯାଇଛି। ସେପରି 48 ଜଣଙ୍କର ଦନ୍ତ ପରୀକ୍ଷା କରାଯାଇଥିଲା। ଶପଥ ପରିବାରର ସମସ୍ତ ସଦସ୍ୟ ଏବଂ ସ୍ୱେଚ୍ଛାସେବୀମାନେ ଏଥିରେ ସହଯୋଗ କରିଥିଲେ। ତାଲଗାଁଠାରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ, 40 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତାଲଗାଁ ସମଲେଶ୍ୱରୀ ମନ୍ଦିର ନିକଟରେ ଶନିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ସଦସ୍ୟ ଗୌରହରି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରକ୍ତଦାନ ଶିବିର ହୋଇଥିଲା। ଅଇଁଲାପାଲି ସମିତି ସଭ୍ୟ ତୁଷବନ୍ତ ବେହେରାଙ୍କ ଜନ୍ମଦିନ ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥିଲା। ବୁର୍ଲା ରକ୍ତଭଣ୍ଡାର ପକ୍ଷରୁ ଏହି ରକ୍ତ ସଂଗ୍ରହ କରାଯାଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଚିଣ୍ଡା ହାଇସ୍କୁଲଠାରେ ବିଜେତା କାର୍ଯ୍ୟକ୍ରମ ଅନୁଷ୍ଠିତ, ଶିକ୍ଷକ ରଖିଲେ ପ୍ରତିକ୍ରିୟା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାସ୍ଥିତ ଆଞ୍ଚଳିକ ଶ୍ରମଦାନ ହାଇସ୍କୁଲ ପରିସରରେ ଶୁକ୍ରବାର ଅପରାହ୍ନରେ ବିଜେତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଏହି 5T ରୂପାନ୍ତରିତ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏହି ଅଭିନବ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଶିକ୍ଷକମାନେ ପରିଚାଳନା କରିଥିଲେ। ଏହି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେତା କାର୍ଯ୍ୟକ୍ରମ ସଂଯୋଜକ ଶିକ୍ଷକ।
ମୁଁ କ୍ଷୀରସିନ୍ଧୁ ବା ଏଏସ୍ ନୋଡାଲ ହାଇସ୍କୁଲ ଚିଚିଣ୍ଡାର ଶିକ୍ଷକ। ବିଜେତା କାର୍ଯ୍ୟକ୍ରମ ହେଲା ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏଇଟା ଗୋଟେ କଲେକ୍ଟର, ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀଙ୍କର ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ। ଆଉ ଏହା ଡିଇଓ ଅଫିସ ମାନେ ଅଣ୍ଡରରେ ଆମେ ଏଇଟା କାର୍ଯ୍ୟଟା କରୁଛୁ। ଏବେ ଏଇଟା ଆମେ ସେକେଣ୍ଡ ହାଫ୍ରେ ଗୋଟେ ଜିରୋ ପିରିୟଡ଼ ଆମେ କ୍ରିଏଟ୍ କରିଛୁ ସେଇଟା। ହଁ, ସେଇ ଅଧୀନରେ ଆମେ କରୁଛୁ। ଗଳ୍ପ କଥନ ହେଇଗଲା, ଆଉ କବିତା ପଠନ, ତାପରେ ନୃତ୍ୟ ପ୍ରତିଯୋଗିତା ବି ହେଉଛି, ତାପରେ ଆର୍ଟ ଉପରେ ମାନେ ବିଭିନ୍ନ ପ୍ରତିଯୋଗିତା ହେଉଛି, ଯେମିତି ପଟ୍ଟଚିତ୍ର ହେଲା, ଇଣ୍ଡିଜିନିୟସ୍ ଆର୍ଟ ହେଲା, ବିଭିନ୍ନ ପ୍ରକାର ଏମିତି ଅଛି ପ୍ରତିଯୋଗିତା ଗୁଡ଼ିକ।